ଆଳୁ 2ଟା, ପନିର 2ଟା।
ଖାଇବ ଗୁଡ଼ ଦେବ କିମ୍ବା ଲୁଣ କମ୍ ଦେବ, ଗୁଡ଼ ଦେବ, ଗୁଡ଼, ହଁ, କ୍ଷୀର।
ସରସ୍ୱତୀ, ଜଗନ୍ନାଥ, ଗଣେଶ।
ନମସ୍କାର, ମୁଁ ନରେଶ। ଆଜି ଆସିକି ଦେଖନ୍ତୁ ଆଦିବାସୀ ମେଳାରେ ପହଞ୍ଚି ଯାଇଛି। ଆଉ ଆଜି ଦେଖିବାକୁ ପାଇବେ ଆଦିବାସୀ ମେଳା କେଉଁ ଭଳିଆ କ'ଣ ଚାଲିଛି। ଏ ତ ଅଲରେଡ଼ି 26 ତାରିଖରୁ ଚାଲିଲାଣି, 5 ତାରିଖ ଯାଏ ଚାଲିବ, ଆହୁରି 5 ଦିନ ଅଛି। ତେଣୁକରି ଯେଉଁମାନେ ବି ଆସିନାହାନ୍ତି ଆସିକି ବୁଲିକି ଦେଖିକି ଯିବେ। ବହୁତ ବଢ଼ିଆ ହେଇଛି। ଆଦିବାସୀଙ୍କ ପୁରା ଘର ମସ୍ତ ମସ୍ତ ଘର ବନା ହେଇଛି ଆଉ ସବୁ ସାମଗ୍ରୀ ବି ଆସିଛି, ଆପଣମାନେ ଦେଖିବେ। ଆଉ ଆଦିବାସୀ ନାଚ ବି ଚାଲିଛି। ଆଉ ଭିଡ଼ିଓ ଦେଖିକି ମଜା ନେବେ। ଆଉ ଯେଉଁମାନେ ପାଖାପାଖି ଅଛନ୍ତି ଆସିକି ବି ଦେଖିପାରିବେ। ଆଗକୁ ଯିବା, ଭିଡ଼ିଓ ଦେଖିବା। ଇଏ ହେଲା ୟୁନିଟ୍ 1, ଆମର ଯେଉଁ ଆଦିବାସୀ ଗ୍ରାଉଣ୍ଡ, ସେଇଥିରେ ହିଁ ମେଳା ହେଉଛି। ଆଦିବାସୀ ଗ୍ରାଉଣ୍ଡରେ ଆଦିବାସୀ ମେଳା। ଇଏ ବାହାରର ଦୃଶ୍ୟ। ଆଉ 3 4ଟି ତ ଗେଟ୍ ହେଇଛି। ଏଇ ଗେଟ୍ ଦ୍ୱାରା ଏଣ୍ଟ୍ରି କରିବା। ଆଉ ଭିତରକୁ ଗଲା ପରେ ବିଭିନ୍ନ ପ୍ରକାର ଦୋକାନ, ମାନେ ବିଭିନ୍ନ 91ଟି ଷ୍ଟଲ୍ ପଡ଼ିଛି। ଆଉ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଉ ବହୁତ ଗୁଡ଼ିଏ ସବୁ ଜିନିଷ ଆପଣମାନେ ପାଇପାରିବେ। ଆଉ ଗାଁରେ ଘରେ ଯେଉଁ ପଡ଼ୁଛି ପାଉଡ଼ି ଭୂୟାଁମାନଙ୍କର ବି ଅଛି, ଆଦିବାସୀମାନଙ୍କର ସବୁ ଜିନିଷ, ତାଙ୍କରି ଘର ସବୁ ବନା ହେଇଛି, ସେସବୁ ଦେଖିପାରିବେ। ଆଉ ତାଙ୍କରି ନାଚ ସବୁଦିନ ଚାଲିଛି। ଇଏ ଦେଖନ୍ତୁ, ପୁରା ଚାର୍ଟ ବନା ହେଇଛି, କେଉଁଦିନ କ'ଣ ହେବ। ଆପଣମାନେ ଆସିକି ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଭିଡ଼ିଓ ତ ଏମିତି ହିଁ ଲମ୍ବା ହେଇଯାଉଛି, ତାପରେ ବି ମାନେ କାଟି କାଟି ବହୁତ ଛୋଟ କରାହେଇଛି। ଆଉ ଦେଖିବେ, ଜମା ସ୍କିପ୍, ବହୁତ ବଢ଼ିଆ ଲାଗିବ, ବହୁତ ଜିନିଷ ବି ଦେଖିବାକୁ ପାଇବେ। ଆଉ ଆପଣମାନେ ଯେଉଁ ପାଖାପାଖି ଅଛନ୍ତି ଦେଖିନେବେ। ଆଉ ଯେଉଁମାନେ ଦେଖିବାକୁ ଚାହାନ୍ତି, ଏ ବର୍ଷ ନହେଲେ ବି ପ୍ରତ୍ୟେକ ବର୍ଷ ତ ହେଉଛି, ଆପଣମାନେ ଆସନ୍ତା ବର୍ଷ ଆସିକି ଦେଖିପାରିବେ। ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗିଲା ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ଆଉ କ'ଣ କେଉଁଠି କ'ଣ ରହିଲା କମେଣ୍ଟରେ ଜଣାଇବେ। କୋରାପୁଟ, ମାଲକାନଗିରି, ଦେଶୀ ମଉ ଶିମିଳିପାଳ ଯାଇଛି। ଭିଲେଜ ପର୍ଯ୍ୟାୟ ଷ୍ଟେଜରେ କ'ଣ ହେଉଛି ଫାଷ୍ଟ ଟିକେ ଦେଖିଦେବା ପ୍ରୋଗ୍ରାମ। ରାୟଗଡ଼ା ଝାଡ଼ୁ, ସୁନ୍ଦରଗଡ଼ ସଦର, ଫିରିଙ୍ଗିବାହାଲ।
ଚାରିଟା ଖୋଲି ଯାଇଛି। କୋଦଟା ଗୋଟେ ଆସୁଥିଲା ଆଗରୁ, କୋଦା ଆଉ ବନ୍ଦ ହେଇଗଲାଣି, ଆଉ।
ରାମପୁର, ତିଳିବଣି, କରଞ୍ଜ ତେଲ।
ଟିକେ ଜାଗା ରହୁଛି।
ଇଏ ହେଇଛି ଆମର ଆଦିବାସୀ ଗାଁ। ଦେଖନ୍ତୁ, ଗୋଟା ଗୋଟା କି ବୁଲିକି ଏବେ ଦେଖିବା। ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା, ସୁନାବେଡ଼ା, ଓଡ଼ିଶା ଆଦିମ ଜନଜାତି ଶକ୍ତିକରଣ ଜୀବିକା। ଆଚ୍ଛା, ଚକଟିଆ ଭୂତିଆ ଘର।
ବାଡ଼ି ବଗିଚା, ଲାଲ ବାଂଲା, ଦେଓଘର। ଇଏ ପୁରା ଘରଟା କେତେ ମସ୍ତ ହେଇଛି। ଇଏ ନେକ୍ସଟ ଘର ଗୋଟେ। କୁକୁଡ଼ା ଘର, ଗାଈ ଗୁହାଳ, କୁଟିଆ କନ୍ଧ ଘର, ବାଲିଗୁଡ଼ା। ହେଲା ବଣ୍ଡା ଘର, ମୁଦୁଲିପଡ଼ା, ମାଲକାନଗିରି। ମାଙ୍କଡ଼ିଆ ଘର, ପତ୍ରରେ ଛେଳି ଘର, କୁକୁଡ଼ା ପାଇଁ କୋଉଭଳିଆ କାଠ ଚୁଲା ରୋଷେଇ, ଛେଳି, କୁଟା ବାଡ଼ି, ମହୁ ବାକ୍ସ, ମଞ୍ଚା, ଲେମ୍ବୁ ଗଛ, ବାଇଗଣ ଗଛ, କୋବି ଗଛ, ଢେଙ୍କିଶାଳ, ଠେକା, ପୁରା ମହୁ। ଖଡ଼ିଆ ଘର ପୁରା ଧାନ ପୁରୁଗ ଅଛି, ବେଡସିଟ୍ ଅନୁଗୁଳିରେ ପୁରା ହେଇଛି, ପୁରା ତ ଗାଁ ଆଉ ଘର। ବଢିଆ। ପୁରା କଖାରୁ ଗୁଡ଼ା ଫଳିଛି ପୁରା। କେତେ ବଡ଼ ବଡ଼ କଖାରୁ ଫଳିଛି ବିନା ଲଟାରେ। ଆଉ ସବୁ ପୂଜା।
ମା ଲକ୍ଷ୍ମୀ ଆଉ ଗୋଟେ।
ତମର କୋଉଠି ଭାଇନା?
ଆଜ୍ଞା।
ତମର କୋଉଠି ଘର?
ବାରିପଦା।
ବାରିପଦା ନୁହଁ କି? ବାରିପଦାରେ କେନ୍ଦ୍ରା ବଜାଉଛ?
ନା, ବାରିପଦାରେ ନୁହେଁ।
ବାରିପଦାରେ ତମର ମାଦଳ ବାଜିବା କଥା।
ବାରିପଦାରେ ନୁହେଁ।
ଆଉ
ଭୁବନେଶ୍ୱର କେନ୍ଦ୍ରା ବଜାର।
କେନ୍ଦ୍ରା ବଜା, ବାରିପଦାରେ ମାଦଳ ବାଜିବ।
ଲୋକ ବାରିପଦା।
ହଁ, ସେଇ କଥା ମୁଁ ପଚାରିଲି ନା କେନ୍ଦ୍ରା ବଜାଉଛ, ମୁଁ କହିଲି ତମର ତ ମାଦଳଟା ଠିକ ବାଜିବା କଥା।
ମାଦଳ ବି ଆଉ ସେଟା ତ ଯେତିକି ମାଦଳ ସେତିକି ଲୋକ ନହେଲେ ତ ହବନି।
ହଁ, ଜଣେରେ ତ ହବ ନାହିଁ।
ଏଇଟା ହେଲେ ଏକଲା ହେଲେ ବି।
ଚାରି ପାଞ୍ଚ ଜଣ ହେଲେ ମାଦଳଟା ଠିକ ଲାଗିବ।
ହଁ।
ନାଇଁ, ତଥାପି ଠିକ ବଜଉଛ।
ନା, ବଜାଉଛ, ବଢିଆ ବଜାଉଛ।
ବଜଉଛନ୍ତି ବଢ଼ିଆ।
ହଁ, ବଢିଆ।
ଚାରି ଜଣ ନହେଲେ ହବନି ତ।
ହଁ, ଆଉ ତମର ସିଆଡ଼ୁ ସବୁ ମାଟି ଆଣିକି ଲିପିଥିଲ ଘର ଗୁଡ଼ା ନାଇଁ କି? ହେଁ।
ଆମର ମାଟି।
ହଁ, ଏପଟେ ଆଉ ମାଟି କୋଉଠୁ ମିଳିବ? ଏଟା ତ ବିନା କଲର, ମାଟିରେ ହିଁ କଲର ତମର ଘର ଆଉ।
ହଁ।
ଆଉ ଖପର ଗୁଡ଼ା?
ଖପର ଅଫିସ ବାଲା କୋଉଠୁ ଆଣିଛନ୍, କିନ୍ତୁ ଆମ ଆଡେ ବି।
ହଁ, ଆମର ତମର ଆଡ଼େ ଖପର ଇଏ ନୁହେଁ?
ନା।
ଇଏ ଅଲଗା।
ଆମର କୁଟା।
ହଁ।
ଆଉ ଆଜିକାଲି ଆଜବେଷ୍ଟର।
ନା, ତମର ଖପର ସିଏ ଅଲଗା, ସେ ଯୋଉ କୁମ୍ଭାର ମାନେ ଗଢୁଛନ୍ ସେ ଖପର ଅଲଗା, ନିଜେ ବି ଗଢୁଛ ନାଇଁ, ଇଏ ଅଲଗା ପୁରା ଆଉ।
ହୁଁ।
ଏଇଟା ଆଦିବାସୀ ମାନେ ଇଏ ହେଉଛି ଘର ଆଦିବାସୀ ଘର।
ହଁ, ଏଇଟା ଯୋଉ ଷ୍ଟାଇଲ ଭଳିଆ ଯୋଉ ଲାଗୁଛି, ଯୋଉ ଛାତ ଉପରେ ଲଗାଉଛନ୍ତି ସେଇ ଖପର ଗୁଡ଼ା।
ପାଣି ଗୋଟେ ଜାଗାଟା ହବ ଏଇଥିରେ ନା ହବନି? ପାଣି ଗଳିବ ନା ନାଇଁ ବର୍ଷା ହେଲେ?
ଗଳିବନି।
ଗଳିବନି।
ନା, ଜମା ଗଳିବନି। ଏବେ ବି ଘର ଅଛି ବା।
ଦେଖେଇ ଦଉଛି, କଣ କରିବ କି?
ଦେଖିଲୁ ତୁଇ କୁଆଡ଼େ ଲୋରି?
ତମର କୋଉଠି ଭାଇନା? ଆପଣଙ୍କ ଘର କୋଉଠି?
ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି ନୁହେଁ କି? ଆଉ କୋଉ ଗୀତ ତମର, କୋଉ ଭାଷା?
ଏଇଟା ଆମର ଲାଞ୍ଜିଆ ବାସ।
ଲାଞ୍ଜିଆ ଭାଷାରେ ନୁହେଁ କି? ଏଗୁଡ଼ା କେନ୍ଦ୍ର। ଆଉ ସେଇଗୁଡ଼ା କ'ଣ? ସେଇଗୁଡ଼ା ଯୋଉ
ସେଟା ଆମର ଗୀତାର ଅଲଗା, ଆମର ଯୋଉ ଯନ୍ତ୍ରଣୀ ପାଇଁ।
ହଁ, ଆଚ୍ଛା। ଏଇଗୁଡ଼ା ଯୋଉ ସଲଫର ରସ ପିଅନ୍ତି ସେଇଗୁଡ଼ା ବୋଧେ? ଏଇ ଯୋଉ ନା ଡଙ୍କାଟା?
ଡଙ୍କା।
ଡଙ୍କା ନୁହଁ, ଲାଉର। ହଁ, ଆଚ୍ଛା, ହଁ, ଏଇଟା ସଲଫର ରସ ପିଇବା ନୁହଁ? ତା ତଳଟା ବି ସେଇଗୁଡ଼ା। ଆଚ୍ଛା।
ଆମର ଭାଷା କୋ ବୋଲ।
କ'ଣ?
କୋ କୋ।
କୋଉ ତମର କୋଉ ଇଏ, ତାଙ୍କର କୁଇ ଆଉ ନୁହଁ, ଏଇ ଯୋଉ କନ୍ଧମାଳଟା ଆଉ।
କୁଇ।
ହେଁ, ସେଗୁଡ଼ା ଯୋଉ ଧାନ କୁଟନ୍ତି ସେଗୁଡ଼ା ନା? ହଁ। ସାମାନ କିଣୁନାହାନ୍ତି, ୟାଙ୍କୁ ଦେଖିବାକୁ ଲୋକ ଯେମିତି ରାଜଧାନୀରେ ଲାଗୁଛି ଏଇଟା ଗୋଟେ ମେଳା ନା ଅଲଗା କ'ଣ ଆଉ।
ଝୋଟି କେମିତିଆ ସିଧୁନି, ଏଇଠି ଉଠାବା।
ପୁରା ଦୋଳି, ଠାକୁର ଘର, ପୁରା ସବୁ ଲଙ୍ଗଳ ଜିଆଳି। ଏଗୁଡ଼ା ଭାଇନା କ'ଣ ଗଙ୍ଗେଇ? ଆଚ୍ଛା।
କେମିତିଆ ବାହାର ହେଇଛି।
କୁକୁଡ଼ା ବି ପଶି ପାରିବନି।
ହଁ, କି ସୁନ୍ଦର ଜିନିଷ କରିଛନ୍ତି। କଣ କେତେ ବଢିଆ ଘର କରିଛନ୍ତି।
ଆରେ ତାଙ୍କରି ଘର ଦ୍ୱାର କହିଲି ପା, ଆମର ମାନେ ତମ ମାର୍ବଲ ଘର ବି ଏତିକି ସଫା ହବନି, ତାଙ୍କ ଘର ଯେତିକି ସଫା ସୁତୁରା। ପୁରା ପୁରି ମାଟିରେ ଲେପ, ଇଏ ଜମା କଲର ନୁହଁ। ଯେତେ ଘର, ହଁ, ଟୋଟାଲ ଯୋଉ ଘର କଲର ଗୁଡ଼ା ତାଙ୍କର ଟୋଟାଲ କଲର ନୁହଁ, ସେ ମାଟିରେ ହିଁ।
ସତେ?
ହଁ, ସେ କଳା ମାଟି, ଲାଲି ମାଟି, ଧଳା ମାଟି, ସେ ମାଟିରେ ହିଁ ସଂଗ୍ରହ କରି କରନ୍ତି। ନା ନା ନା, ଜମା କଲର ନୁହଁ।
କଣ ଦେଖିବ ନ
ପୁରା ଗାଁରୁ ସେ ମାଟି ନେଇକି ଆସିଥିବେ ବା, ସେଇ ମାଟିରେ ହିଁ ଲିପା ହବ।
କେତେ ଦିନରୁ ଆସି ଘର କଲେ?
ହଁ, ସିଏ ଆଡ଼ଭାନ୍ସ ଆସିଯାଆନ୍ତି।
ମାସେ 2 ମାସ ହବ?
ହଁ, 15 ଦିନ ମାସେ ଆଗରୁ ରଖିଥିବେ, ସେମାନଙ୍କୁ ଡକେଇକି ସବୁ ନେଇ ଆସନ୍ତି।
କି ସୁନ୍ଦର ଘର।
এগুলো একটু দেখার জিনিস এগুলো।
ସବୁ ଅସ୍ତ୍ର ଶସ୍ତ୍ର ଯାହା ଯେମିତି ସବୁ ଘରେ ଭିତରେ ଅଛି, ରହିବା କଥା ରହିଛି ଆଉ କଣ। ଏଟା ମଞ୍ଚା ଉପରେ ଆଉ।
ଗଦବା ଘର ଛେଣ୍ଡି।
ଗଡ଼ବା ଘର ଛେଣ୍ଡି ଡିଅଁ। ଜାଲ ଲଙ୍ଗଳ କୋଉଭଳିଆ ରଖାହେଇଛି, ଗଛ।
ସଞ୍ଜୀବନୀ ସ୍ୱୟଂସହାୟକ ଗୋଷ୍ଠୀ ପାନପୋଷ।
ଏଇଟା କେତେ? 100 ଗ୍ରାମକୁ?
ମାଲକାନଗିରି, ମାଲକାନଗିରି, କୋରାପୁଟ, ସୁନାବେଡ଼ା, ମୁଦଲିଗଡ଼ା, କରଞ୍ଜିଆ, କରଞ୍ଜିଆ, ବଣି,
ଆଚ୍ଛା, ସେଇ ପାଳୁଅଟା ଭଲ ଦିଶୁଛି।
ବାବୁ ନୂଆଗାଁ, ବଣି। ଏଠି ଆଦିବାସୀଙ୍କର ନାଚ ଦେଖିବେ, ମେଳା ବୁଲିବେ, ଷ୍ଟଲରୁ ସାମାନ କିଣିବେ ଆଉ ଆଦିବାସୀ ଗାଁ ଦେଖିବେ, ବିଭିନ୍ନ ଘର ଦେଖିବେ। ଦେଖନ୍ତୁ କୋଉ ସଂଖ୍ୟାରେ ଲୋକ। ଇଏ ହେଲା ଆଦିବାସୀ ପଡିଆ, ଯୋଉ ୟୁନିଟ୍ ୱାନ୍ର ଆମର ତାରି ଇଏ କାର୍ଯ୍ୟାଳୟ।
ଚୁଡ଼ି ତିଆରି
ଷ୍ଟଲ୍ ରହିଲା, ଦେଖିନେବା। 91ଟା ଷ୍ଟଲ୍ ଲାଗିଛି ଟୋଟାଲ। ଦେଖିବା ଏଠି କ'ଣ କ'ଣ ସାମାନ ଅଛି। ଇଏ ଯଶୀପୁରର, ଇଏ ଆମର ଶିଆଳି ପଟରେ।
କେତେ ଗୋଟେ ନୂଆ ଲକ୍ ସିଷ୍ଟମ ଯାହା
ଲାଖ ଶିଳ୍ପ।
ନେବି, କେତେ ନେବେ? ଏଇଟା ଭଲ ନାହିଁ ମ, ଏଇଟା ଦାଉ ଗୋଲାପି ଦାଉ ଦାଉ, ଏଇଟା ବରଂ ମଲ୍ଟି କଲରଟା ଭଲ ଲାଗୁଛି।
ବାଉଁଶ ଶିଳ୍ପ, ରାଇରଙ୍ଗପୁର। ପଥର କାମ, କରଞ୍ଜିଆ। ବାରିପଦା, ସୁରେଇଡିହି। ହେଲା ସୁନ୍ଦରଗଡ଼। ଗଣ୍ଡ ଚିତ୍ରକଳା, କେଉଁଝର। ମସ୍ତ ମସ୍ତ।
650।
ଜୟପୁର, ବୀରଖମ୍ବା। 650, ନବରଙ୍ଗପୁର। ଧାନରେ ବନା ହେଇଛି, ମାନେ ଦେଖନ୍ତୁ କୋଉ ଭଳିଆ ଧାନରେ। ବାଲିଗୁଡ଼ା।
ଇଏ କେତେ ଲେଖା ଅଛି?
ଇଏ 1800 ଲେଖା।
ମାଳ ସବୁ।
ବେଶୀ ନା, ଠିକ୍ ଦାମ କୁହାହଉଛି। ଆମେ କାରିଗର ଭାଇ, ବୁଝିଲେ କି? ଆପଣ କାମର ପ୍ରୋସେସଟା ବୁଝିଗଲେ ଜାଣିପାରିବେ। ନା ନା, କେଜି କୁଆଡ଼େ ଆସିବ ଯେ? ଆପଣ ନେବେ କେଇଟା ସବୁ
ଏଗୁଡ଼ା କପଡ଼ା ନା ବ୍ୟାନର ନା କ'ଣ ଏଇଟା?
କାନଭାସ୍।
କାନଭାସ୍ କଲେ କ'ଣ ଆସେ ଏଗୁଡ଼ା?
କପଡ଼ାଟା ସେଇଟା।
ଆଚ୍ଛା, ସେ କପଡ଼ା ଉପରେ ଏଗୁଡ଼ା, କପଡ଼ା ଉପରେ ଏଗୁଡ଼ା କୋଉଥିରେ ଉପର?
ପେଣ୍ଟିଂ ହେଇଛି, ସୌର ପେଣ୍ଟିଂ।
ଆଚ୍ଛା। ଆଦିବାସୀ ମେଳାରେ ବିଦେଶୀ। ଆଦିବାସୀ ମେଳାକୁ ଦେଖିବାକୁ ବିଦେଶୀ ମାନେ ବି ଆସିଛନ୍ତି। ଦେଖନ୍ତୁ, ରାୟଗଡ଼ା।
ଦିଅ ଦିଅ।
ସୂତା କୋଉଭଳିଆ ସୂତା ସଂଗ୍ରହ ହଉଛି।
ସ୍ୱର ସବୁ ଇଏ ହଉଛି।
ଏ ସୂତାରେ ହିଁ ଯାଇକି ତାପରେ ଶାଢ଼ୀ ତିଆରି ହେଉଛି।
ନା ନା, ସେ ବଡ଼ ହେଲା ପରେ ଆଉ ବଡ଼ ଅଲଗା ଟାଇପର।
ନାଇଁ, ସେମାନେ ସୂତା ଅଛି ସେଥିରେ।
ସୂତା ଭଳିଆ ସାଉଣ୍ଡ।
ପୁରା ସୂତା ପୋକ ପୁରା ଏମିତିଆ।
ଚାଷ କରାହଉଛି ବା ପୋକକୁ।
ଏଣ୍ଡି ପୋକ ଏଇ।
ପତ୍ର ଖାଉଛି।
କାଠର।
ସେଗୁଡ଼ା ଗରମ ପାଣିରେ ଖାଇବ, ଗୁଡ଼ ଦେବ କିମ୍ବା ଲୁଣ କମ୍ ଦେବ, ଗୁଡ଼ ଦେବ, ଗୁଡ଼, ହଁ, କ୍ଷୀର ନା, କ୍ଷୀର ଦେବ, ସୋରିଷ, କଳା ସୋରିଷ।
ବାହାରେ କେତେ ଭିଡ଼, ଖାଇବା ପିଇବା ସବୁ ବାହାରେ, ବାହାରେ ବି ଅଲଗା ଜିନିଷ ସବୁ।
ଆଳୁ ଦିଟା, ପନିର ଦିଟା। ଆମର ଆଳୁ ଗୋଟେ ଦେଇଦେଲା।
ତ ଇଏ ଥିଲା ଆଜିର ଆଦିବାସୀ ମେଳା ଭିଡ଼ିଓ। ତ ଆପଣମାନେ ଦେଖିଲେ, ଆଉ କେମିତି କ'ଣ ଲାଗିଲା ଜଣେଇବେ।